ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ କନ୍ଦରାପଟି ଗ୍ରାମର ମହିମା ଆଶ୍ରମ ପରିସରରେ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଓ ମହିମା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହିମା ସମାଜର ବରିଷ୍ଠ ମହାନ ବ୍ରହ୍ମା ଅବଧୂତ ବାବାମାନଙ୍କ ଦ୍ୱାରା ବ୍ରହ୍ମ ଭକ୍ତିରେ ସମର୍ପିତ ନୈବେଦ୍ୟ କରାଯାଇଛି। ଏହି ଅବସରରେ ଜୋରନ୍ଦା ମହିମା ଗାଦିରୁ ଦଶମୂର୍ତ୍ତି ବାବା ପଦାର୍ପଣ କରିବା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଶତାଧିକ ମହିମାଧର୍ମୀ ସାଧୁସନ୍ଥମାନେ ଯୋଗଦେଇ ଅହରାତ୍ର ଧୁନି ସ୍ଥାପନା ସହିତ ଯଜ୍ଞକୁଣ୍ଡରେ ବିଶ୍ୱର ମଙ୍ଗଳ ପାଇଁ ଓ ସମାଜର ମଙ୍ଗଳ ପାଇଁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଏହି ଅବସରରେ କନ୍ଦରାପଟି ମହିମା ଆଶ୍ରମର ପ୍ରତିଷ୍ଠାତା ଗୁରୁ ସ୍ୱର୍ଗତ ନୃସିଂହଚରଣ ନାୟକଙ୍କ ସୁପୁତ୍ର ସତ୍ୟବ୍ରତ, ଦେବବ୍ରତ, ପ୍ରିୟବ୍ରତ ଓ ସୁବ୍ରତ ଓ ସ୍ଥାନୀୟ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଛି। ସାଧୁମାନଙ୍କୁ ରଘୁନାଥପୁର ବଜାରଠାରୁ ଏକ ଶୋଭାଯାତ୍ରାରେ ଆଶ୍ରମ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା ଓ ପରେ ବାବାମାନଙ୍କର ଭିକ୍ଷା ଗ୍ରହଣ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ବାବା ବ୍ରହ୍ମା ଅବଧୂତ ବିଚିତ୍ରାନନ୍ଦ ବାବା, ନରୋତ୍ତମ ବାବା, ନକୁଳ ବାବା, ଶଙ୍କର ବାବା, ସନ୍ନ୍ୟାସୀ ବାବା, ଅରୂପ ବାବାଙ୍କ ସହିତ ଅନ୍ୟାନ୍ୟ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ଏହି ପରମ୍ପରା ଦୀର୍ଘ 30 ବର୍ଷ ଧରି ଏହି କନ୍ଦରାପଟି ଗ୍ରାମ ମହିମା ଆଶ୍ରମରେ ଅନୁଷ୍ଠିତ ହୋଇ ଆସୁଅଛି। ଏହି ଅବସରରେ କନ୍ଦରାପଟି ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ପବିତ୍ର ବାତାବରଣ ମଧ୍ୟରେ ଶତାଧିକ ଭକ୍ତ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ।
ସାଧୁ ସନ୍ଥ ସନ୍ନ୍ୟାସୀ ଗୁରୁଜନ ପିତା ମାତା ପିଲାମାନେ ମଧ୍ୟ ଏ ମହିମା ମହୋତ୍ସବରେ ସମସ୍ତେ ନିଜକୁ ସମର୍ପିତ କରି ମଣିଷ ଦୁର୍ଲଭ ଜନ୍ମକୁ ସାର୍ଥକ କରିବା ପାଇଁ ଯେଉଁ ଚୁମ୍ବକୀୟ ପରଶ ପାଇ ଦିବ୍ୟାନୁଭୂତିରେ ବାବାମାନଙ୍କର ଆଶୀର୍ବାଦ କାମୀ ହେଉଛନ୍ତି, ସେଥିପାଇଁ ମୋ ତରଫରୁ, ମହିମା ପରିବାର ତରଫରୁ, କନ୍ଦରାପଟି ଗ୍ରାମର ଜନସାଧାରଣଙ୍କ ତରଫରୁ ସାଷ୍ଟାଙ୍ଗେ ପ୍ରଣିପାତ ହୋଇ ଏଇ ସମାରୋହକୁ, ଏଇ ଉତ୍ସବକୁ ଆହୁରି ଟିକେ ଆଗକୁ କରି ସମସ୍ତ ମନ ଭିତରେ ଜାଗ୍ରତ ସୃଷ୍ଟି କରିବା ପାଇଁ, ମଣିଷ ଜନ୍ମ ଭିତରେ ମାୟା ନଟା କୂଟ ହିଂସା ଦ୍ୱେଷକୁ ପରିତ୍ୟାଗ କରି ନିସ୍ୱାର୍ଥପର ଭାବରେ ସମର୍ପିତ ମନୋଭାବ ନେଇ ଏଇ ଦୁର୍ଲଭ ଜନ୍ମକୁ ସାର୍ଥକ କରିବା ପାଇଁ, ସେମାନେ ମନୁଷ୍ୟ ଜୀବନକୁ ଧନ୍ୟ କରିବା ପାଇଁ ଜାଗ୍ରତ ହୋଇ ଉଠନ୍ତୁ। ଏହା ହିଁ ମୋର ବ୍ରହ୍ମାବଧୂତ ବାବାମାନଙ୍କର ପରାମର୍ଶ, ଦିବ୍ୟ ଜ୍ଞାନ। ଏବଂ ଏଇ ଅଞ୍ଚଳ ଭିତରେ ଥିବା ଦୂର ଦୂରାନ୍ତରୁ ଆସିଥିବା ଦୂରଦର୍ଶନ କାମୀ ମିଡିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏଇ ମହିମା ଧର୍ମକୁ ଏବଂ ଏଇ ଧର୍ମର ଉଶ୍ୱାସକୁ ପ୍ରତି ମନ ଭିତରେ, ମନ ପ୍ରାଣ ଭିତରେ ଜାଗ୍ରତ କରିବା ପାଇଁ ଯେଉଁ ଚୁମ୍ବକୀୟ ପରଶର ଝଡ଼ ସୃଷ୍ଟି କରି ଚାଲିଛନ୍ତି, ସେଥିପାଇଁ ଏ ଅଞ୍ଚଳ ତରଫରୁ ମୁଁ ଏବଂ ଏ ଗ୍ରାମବାସୀ, ଏ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନଙ୍କର ଏ ପ୍ରେରଣା ଜାଗ୍ରତ ରହି ଏ ଅଞ୍ଚଳକୁ ଧନ୍ୟ କରୁ। ମହାମହିମା
ପରମାତ୍ମା ମହିମା ସାଗର, ସର୍ବନିୟନ୍ତା, ସର୍ବଶକ୍ତିମାନ, ସର୍ବସ୍ରଷ୍ଟା, ନିଖିଳାଧାର, ହେ ଅଜରାମର ନିତ୍ୟ ରୂପ ସ୍ୱାମୀ, ହେ ସର୍ବାନ୍ତର୍ୟାମୀନାଥ, ସର୍ବାଶ୍ରୟ ଅଲେଖ ବ୍ରହ୍ମ, ସର୍ବଦେବାଶ୍ରୟ, ସର୍ବ ଦେବାଶ୍ରୟ, ସର୍ବଜଗଦାଶ୍ରୟ, ସେଇ ପରମ ବ୍ରହ୍ମ ପରମ ପିତା ମହିମା ସାଗର ସେଇ ସତ୍ୟ ଧର୍ମ ପ୍ରଚାର କରିଛନ୍ତି। ଆଜି ଏଇ ଅନୁଷ୍ଠାନଟି ଦେଖୁଛନ୍ତି ଯେ ଏ ଅନୁଷ୍ଠାନଟି ଆଜକୁ ପ୍ରାୟ 30-35 ବର୍ଷ ହେଲା ଏ ଅନୁଷ୍ଠାନଟି କରାଯାଇଛି। ଏଠି ବହୁତ ସାଧୁସନ୍ଥମାନେ ପଦାର୍ପଣ କରିଛନ୍ତି। ଏ ସାଧୁସନ୍ଥମାନେ ସତ୍ୟ ଧର୍ମ ପ୍ରଚାର କରୁଛନ୍ତି। ସେଇ ତାଙ୍କରି ଆଶ୍ରୟ, ମହିମାଙ୍କ ଆଶ୍ରୟରେ ସମସ୍ତ ଭକ୍ତମାନେ ଏଠାରେ ପହଞ୍ଚିଛନ୍ତି। ସେ ତାଙ୍କରି ମଙ୍ଗଳାର୍ଥେ ମହାପ୍ରଭୁଙ୍କୁ ବିଶ୍ୱର ସମସ୍ତ ଦୁଃଖ ଦୂର ହେଉ, ବିଶ୍ୱପତିଙ୍କର ଦୟା ହେଉ, ଅଲେଖ ପରମ ବ୍ରହ୍ମଙ୍କର ଦୟା ହେଉ। ପ୍ରଭୁ ଏ ନୃସିଂହ ବାବୁଙ୍କ ଅଭୟ ଧାମ ପ୍ରାପ୍ତ କରାନ୍ତୁ। ତାଙ୍କର ପିତା, ତାଙ୍କର ପୁତ୍ରମାନେ ସମସ୍ତଙ୍କୁ ଏକତ୍ର ମନରେ ରଖନ୍ତୁ, ସଦାଚାର ଭାବ ଦିଅନ୍ତୁ, ଅହିଂସା, ସତ୍ୟ, ଅସ୍ତେୟ ଏସବୁ କାମରେ ସେମାନଙ୍କର ଚେଷ୍ଟା ନିରନ୍ତର ରହୁ। ମହିମାଙ୍କ ଦୟା ହଉ ପ୍ରଭୁ, ଅଲେଖ ମହିମା।
ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଜଗତର ମଙ୍ଗଳ କାମନା କରିବା। ମହିମା ଧର୍ମ ଏକ ସମ୍ପ୍ରଦାୟ ବା ଏକ ଦୀକ୍ଷା ବା ଏକ ସାଧନାର ପଥ, ଯେଉଁଥିରେ କି ମହିମା ସନ୍ନ୍ୟାସୀମାନେ ନିଜକୁ ତିତିକ୍ଷା ସାଧନାରେ ସାଧିତ କରି ପ୍ରତିଟି ମୁହୂର୍ତ୍ତରେ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ, ଜଗତର ରକ୍ଷା ପାଇଁ, ଆଉ କେମିତି ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ, ଜୀବଜଗତ ସୁଖ ଶାନ୍ତିରେ ରହିବେ, ଅହର୍ନିଶି ପ୍ରାର୍ଥନା କରିଥାନ୍ତି ଏବଂ ଯଜ୍ଞରେ ଆହୁତି କରି ପରମାତ୍ମାଙ୍କୁ ପ୍ରାର୍ଥନା କରିଥାନ୍ତି ଯେ ପ୍ରାଣୀ ଜଗତ କେମିତି ସୁଖରେ ରୁହନ୍ତୁ, ଶାନ୍ତି ପ୍ରତିଷ୍ଠା ହେବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।